ବିଜେଡି ପାଇଁ ଖଟୁଛି ଯିଏ, ତାକୁ ଅଣଦେଖା କରୁଛନ୍ତି, ଏମିତି ନାରା ଦେଇ ବର୍ଷିଲେ କୁମାରୀର ପୂର୍ବତନ ସରପଞ୍ଚ ପ୍ରଭୁରାମ ସାମଲ। ବିଜେପି ଜିତିବା ପରେ ଏହାର ପ୍ରଭାବ ଧର୍ମଶାଳାରେ ଦେଖିବାକୁ ମିଳିଥିବା ବେଳେ ଯାଜପୁର ଜିଲ୍ଲା ଜାରକାଠାରେ ଏଠାରେ ଅନ୍ୟ ଏକ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାରେ ଜାରକା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭୁରଞ୍ଜନ ସାମଲ ତାଙ୍କ ସମର୍ଥକଙ୍କ ଗହଣରେ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ଆଗରେ ବାଣ ଫୁଟାଇ ପରାଜିତ ପ୍ରାର୍ଥୀ ରାଜୁ ଦାସଙ୍କ ପାଇଁ ବାଣ ଫୁଟାଇ ସେଲିବ୍ରେସନ କରୁଛନ୍ତି। ତେଣୁ ବିଜେଡି ରାଜୁ ଦାସଙ୍କୁ ପ୍ରାର୍ଥୀ ନ କରିବାରୁ ଧାମନଗରରେ ହାରିବାକୁ ପଡ଼ିଲା। ଆଗାମୀ ଦିନରେ ନିର୍ବାଚନ ପରିଚାଳନା ପାଇଁ ବିଜେଡି ସୁପ୍ରିମୋ ଏଭଳି ସଂଗଠକମାନଙ୍କୁ ଦାୟିତ୍ୱ ଦେଲେ ଏହା ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ସେମାନେ ନାରାବାଜି କରିଥିଲେ।
ଆନ୍ଧ କ'ଣ ଟିକେ ଆପଣ ନାଁ କହିଲେ, ପରିଚୟ ଦେଲେ।
ବାବୁରାମ ସାମଲ, ପୂର୍ବତନ ସରପଞ୍ଚ, ଜାରକା ଗ୍ରାମ ପଞ୍ଚାୟତ।
ଏ ଦେଖାହେଉଛି ରାଜୁ ଦାସ ହେଉଛନ୍ତି ଧାମନଗର ନେତା, ସିଏ ଜଣେ ବିଜେଡ଼ିରୁ ବହିଷ୍କୃତ ପରାଜିତ ଲୋକ। ତାଙ୍କୁ ନେଇକି ଆପଣ ଗୋଟେ ସେଲିବ୍ରେସନ୍ କରୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ?
ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେହେତୁ ରାଜୁ ଭାଇ 25 ବର୍ଷ ହେଲା ଜନତା ଦଳ ହେଉ, ବିଜୁ ଜନତା ଦଳ ହେଉ, ଗଠନ ହେଲା ଦିନଠାରୁ ସିଏ ଅଛନ୍ତି, ସଂଗଠନ କରିଥିଲେ, ଦଳ ପାଇଁ ବହୁତ ତ୍ୟାଗ ଦେଇଛନ୍ତି, ତାଙ୍କ ରକ୍ତକୁ ଝାଳ କରିକି ଏ ଦଳ ପାଇଁ ବହୁତ କିଛି କରିଛନ୍ତି। ଆଜି ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ନବୀନ ବାବୁଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ପାଣ୍ଡିଆନ ମହୋଦୟଙ୍କୁ ଏ ବାର୍ତ୍ତା ଦେବାକୁ ଚାହୁଁଛୁ। ଆପଣ ଦେଖନ୍ତୁ କାହିଁକି ରାଜୁ ଦାସ ସେଠି ହାରିଲେ, ମାନେ ସରି, ଆମର ଯେଉଁ ବିଜୁ ଜନତା ଦଳ କାହିଁକି ସେଠି ହାରିଲା? ଏଭଳି ଏକ କ୍ୟାଣ୍ଡିଡେଟ୍ ଦେଲେ ଯିଏକି ତାକୁ ଲୋକ ପସନ୍ଦ କଲେ ନାହିଁ। କିଛି ବେପାରୀ, କିଛି ଦଲାଲ, କିଛି ବେପାରୀ ଦଲାଲ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି। ବିଜୁ ଜନତା ଦଳର ଯଦି ସଠିକ୍ ନିଷ୍ପତ୍ତି ହେଇଥାନ୍ତା, ମାନ୍ୟବର ନବୀନ ପଟ୍ଟନାୟକ ଯଦି ଠିକ୍ ନିଷ୍ପତ୍ତି ନେଇଥାନ୍ତେ, ଯଦି 5T ସଚିବ ପାଣ୍ଡିଆନ ମହୋଦୟ ଯଦି ଠିକ୍ ନିଷ୍ପତ୍ତି ନେଇଥାନ୍ତେ, ଆଜି ବିଜୁ ଜନତା ଦଳ ସେଠି ହାରିନଥାନ୍ତା। ଆଜି ଆମେ ଚାହୁଁଛୁ ଆମ ଧର୍ମଶାଳାରେ ମଧ୍ୟ ଆଜି ଯେଉଁଭଳିଆ ଅବସ୍ଥା ହେଇଛି, ବିଜୁ ଜନତା ଦଳର ଲୋକମାନଙ୍କୁ କୁକୁର ମାଙ୍କଡ଼ କରି ଭଳିଆ ଏବେ ବ୍ୟବହାର କରାଯାଉଛି। ଆମେ ବିଜୁ ଜନତା ଦଳରେ 27 ବର୍ଷ ହେଲା ଖଟିକି ଅଛୁ, ଖଟିଛୁ ଆମେ ବିଜୁ ଜନତା ଦଳ ପାଇଁ। ଆମେ ରକ୍ତକୁ ଝାଳ କରିକି ଏ ଦଳ ପାଇଁ ଖଟିଛୁ। ଆମକୁ କୁକୁର ମାଙ୍କଡ଼ କରିକି ଏ ମାନ୍ୟବର ବିଧାୟକ ଆମକୁ କୁକୁର ମାଙ୍କଡ଼ କରିକି ରଖିଛନ୍ତି। ଆମେ ଦଳ ପାଇଁ ଖଟିଛୁ। ନବୀନ ବାବୁ ଆମର ନେତା। ଆମେ ମାନ୍ୟବର ନବୀନ ବାବୁଙ୍କୁ ଏହା କହିବାକୁ ଚାହୁଁଛୁ, ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ଆପଣଙ୍କର ଯେଉଁ ଗୁଇନ୍ଦା ସଂସ୍ଥା ଅଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ 30 ବର୍ଷ ହେଲା ଦଳ ପାଇଁ ଖଟିଛନ୍ତି, ଜନତା ଦଳ ପାଇଁ ଖଟିଛନ୍ତି, ବିଜୁ ଜନତା ଦଳ ପାଇଁ ଖଟିଛନ୍ତି, ଆପଣ ସେ ଗୁଇନ୍ଦା ସଂସ୍ଥାଙ୍କୁ ପଚାରନ୍ତୁ, ଗୁଇନ୍ଦା ସଂସ୍ଥା ଲଗାନ୍ତୁ, ଏ ବିଧାୟକ ଏଠି କୁକୁର ମାଙ୍କଡ଼ କରି ସମସ୍ତେ ରଖିଛନ୍ତି।
ଦେଖନ୍ତୁ, ଯେତେବେଳେ ଧାମନଗରରେ ଧାମନଗରବାସୀ ଯେତେବେଳେ କହୁଛନ୍ତି ସ୍ୱାଭିମାନ କଥା କହୁଛନ୍ତି, କିନ୍ତୁ ଯାଜପୁର ସାଧାରଣ ନେତାମାନେ ଯାଇ ସେଠି ମମତି କରିବା, ଏଟାକୁ ଆପଣ କେମିତି ଦେଖୁଛନ୍ତି?
ଯେଉଁମାନେ ନାଇଁ, ସେଟା ତ ଆଜ୍ଞା ଏଇଟା ଦଳର ବ୍ୟକ୍ତିଗତ ଆଭ୍ୟନ୍ତରୀଣ ଇଏ କାର୍ଯ୍ୟ। ଯାହା ଯେହେତୁ ଦଳ ଯେଉଁଠି ଯାଉଛି ସମସ୍ତେ ବି, ଖାଲି କ'ଣ ଆଜ୍ଞା ଯାଜପୁର ଲୋକ ଯାଇଛନ୍ତି ଦଳର, ସବୁ ଜାଗାରେ ବିଜେପିର ବି ଅନ୍ୟ ଦଳର ମାନେ ଅନ୍ୟ ଆଡ଼ୁ ନେତା ଆସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ସବୁ ତାଙ୍କର ମନ୍ତ୍ରୀ ବି ଆସିଛନ୍ତି। ଏଇଟା ଦଳର ଆଭ୍ୟନ୍ତରୀଣ କଥା, କିନ୍ତୁ ବ୍ୟକ୍ତିଗତ ଭାବରେ ଗୋଟେ ଜିଲ୍ଲାକୁ ଆକ୍ଷେପ ନ କରାଯାଉ। ଯେଉଁମାନେ ରାଜନୀତିରେ ର ଅକ୍ଷର ଜାଣିନାହାନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି, ସେମାନେ କେମିତି ଯାଇକି ଆଗାମୀ ଦିନରେ ନିଷ୍ପତ୍ତି ନେବେ ଯେ ଏ କ୍ୟାଣ୍ଡିଡେଟ୍ ହେବ? ଲୋକ ଗ୍ରହଣ କରିବା ଦରକାର ସେଭଳିଆ କ୍ୟାଣ୍ଡିଡେଟ୍କୁ। ଲୋକ ଗ୍ରହଣ ନ କଲେ ନବୀନ ବାବୁ ବି ଜାଣନ୍ତୁ ଯେ ଯଦି ଲୋକ ନ ଗ୍ରହଣ କରିବେ, ଆପଣ କେତେବେଳେ ବି ଅନ୍ଧାରରେ ରୁହନ୍ତୁ ନାହିଁ, ଆପଣ ସଦାବେଳେ ଅସୁବିଧାରେ।
ଛୋଟିଆ କଥାଟେ ପଚାରିବାକୁ ଚାହୁଁଛି ଯେ ରାଜୁ ଦାସ ଗୋଟେ ଫ୍ୟାକ୍ଟର ଥିଲେ ଧାମନଗର ନିର୍ବାଚନରେ, ତାଙ୍କୁ ଗୋଟେ ଆଦର୍ଶ ମାନିକି ଏଠି ଆପଣ ପ୍ରକାରାନ୍ତରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଯେ ଆବଶ୍ୟକ ପଡ଼ିଲେ ଆପଣମାନେ ସେଇ ସ୍ତରକୁ ଓହ୍ଲେଇବେ ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଯଦି ଦଳରେ ଏଭଳି ବେପାରୀ ନେତା ଆସନ୍ତି, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିରୋଧ କରିବୁ। ଆମେ ନିଶ୍ଚିତ ଭାବରେ ଲଢ଼େଇ ରଖିବୁ, ଜୋରଦାର ଲଢ଼େଇ କରିବୁ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।